ଥରୁଟିଏ ଦର୍ଶନ ଦିଅ ଏ ଗରିବ ବ୍ରାହ୍ମଣଟାକୁ। ମୁକ୍ତି କର ଠାକୁରେ, ମୁକ୍ତି କର ଏ ଦରିଦ୍ର ଜୀବନ।
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ। ଭକ୍ତ ଶ୍ରୀବତ୍ସ।
କିଏ, କିଏ ତୁମେ ବାବା?
ମୁଁ ଦେବର୍ଷି ନାରଦ ବତ୍ସ।
କିଏ ତୁମେ? ଏ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ଦେବର୍ଷି।
ହଁ।
ଦେବର୍ଷି।
ଶ୍ରୀବତ୍ସ।
ମୋର ପ୍ରଣାମ ସାଦରେ ଗ୍ରହଣ କରନ୍ତୁ ଦେବର୍ଷି, ମୋର ପ୍ରଣାମ ସାଦରେ ଗ୍ରହଣ କରନ୍ତୁ।
ସ୍ୱସ୍ତି ସ୍ୱସ୍ତି ହେଉ ଶ୍ରୀବତ୍ସ, କାମନା ତୋହର ପୂର୍ଣ୍ଣ ହୋଇଯାଉ ତୋହର ଐଶ୍ୱର୍ଯ୍ୟର ଗନ୍ତାଘର। ଉଠ ଉଠ ବତ୍ସ।
ଦେବର୍ଷି।
ଶ୍ରୀବତ୍ସ।
ତୁମେ ସତ୍ୟ କୁହ ଦେବର୍ଷି।
କଣ?
ମୋ କଥା କଣ ମୋ ପ୍ରଭୁଙ୍କର ମନେ ନାହିଁ? କାହିଁକି, କାହିଁକି ଦିନ ଦିନ ବଢିଯାଏ ଦୁଃଖ ଭାର ମୋର? କାହିଁକି ନ ଶୁଣନ୍ତି ମୋହରି ଡାକ? କାହିଁକି, କାହିଁକି?
ଶ୍ରୀବତ୍ସ।
ଦେବର୍ଷି।
ସେ କାହାର ନୁହନ୍ତି ଶ୍ରୀବତ୍ସ। ତାଙ୍କର କାହା ପ୍ରତି ହେଲେ ନାହିଁ ସ୍ନେହ ମମତା।
ଦେବର୍ଷି।
ବୃଥାଟାରେ ଧରି ତାଙ୍କ ନାମ ଖାଲି ପାଉଛ ଦୁଃଖ ଯନ୍ତ୍ରଣା।
ଦେବର୍ଷି, ତୁମେ ଏ କଣ କହୁଛ ଦେବର୍ଷି?
ଶ୍ରୀବତ୍ସ।
ତୁମେ କଣ ମୋର ଦୃଢ଼ ବିଶ୍ୱାସ ଉପରେ କୁଠାରଘାତ କରୁଛ?
ନାଇଁ।
ଦେବର୍ଷି, ଦେବର୍ଷି, ସେ ପରା ହେଉଛନ୍ତି ସମସ୍ତଙ୍କର ଦୀନଜନକ ବନ୍ଧୁ।
ଦୀନବନ୍ଧୁ ଠିକ ସେଇମାନଙ୍କ ଶ୍ରୀବତ୍ସ।
କେଉଁମାନଙ୍କର, କେଉଁମାନଙ୍କର ଦେବର୍ଷି, କେଉଁମାନଙ୍କର?
ଦୁଃଖ ସହି ସହି ଯିଏ ହୁଏ ପାଥରରେ, ତାଙ୍କର ଅଟନ୍ତି ସେହି ବିଶ୍ୱ ଠାକୁର। ଦୁଃଖ ସହି ସହି ଯିଏ ହୁଏ ପାଥରରେ, ତାଙ୍କର ଅଟନ୍ତି ସେହି ବିଶ୍ୱ ଠାକୁର। ଦୁଃଖ କଷଟିରେ ଯିଏ, ଦୁଃଖ କଷଟିରେ ଯିଏ, ସେ ଭକ୍ତ ପ୍ରଜାର, ତାଙ୍କର ଅଟନ୍ତି ସେହି ବିଶ୍ୱ ଠାକୁର ରେ, ତାଙ୍କର ଅଟନ୍ତି ସେହି ବିଶ୍ୱ ଠାକୁର।
ହେବ କାତର।
ଦେବର୍ଷି।
ସମ୍ପଦେ ନ କହେ ଚାତର, ସହିବାକୁ ପଡ଼ିବ ତୁମକୁ ଅନେକ ଦୁଃଖ ଯନ୍ତ୍ରଣା।
ଦେବର୍ଷି।
ଭୋଗିବାକୁ ନିଜକୁ ପ୍ରସ୍ତୁତ କର ଶ୍ରୀବତ୍ସ।
ଦେବର୍ଷି।
ମୃଢ଼ତରେ ନଚେତ ଦୃଢ଼ତରେ।
ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି। ତୁମେ ଠିକ କହିଛ ଦେବର୍ଷି, ତୁମେ ଠିକ କହିଛ। ସହିବି ଅନେକ କଷଣ, ଅଭିମାନ କରିବିନି ପ୍ରଭୁଙ୍କୁ ମୋହର। ନିଶ୍ଚୟ ନିଶ୍ଚୟ ପାଇବି ମୋ ପ୍ରଭୁଙ୍କ ଦର୍ଶନ। ହଁ ହଁ, ନିଶ୍ଚୟ ପାଇବି ମୋ ପ୍ରଭୁଙ୍କ ଦର୍ଶନ। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ଏଇ ଏ ତୁ ନିର୍ବୋଧ, ମୋହର ସମ୍ମୁଖେ ଉଚ୍ଚାରଣ କରୁ ସେ ପାପିଷ୍ଠ ନାରାୟଣ ନାମ।
ଶଳା, ତୋର ଏତେ ସାହସ? ନାଇଁ ନାଇଁ, ତୋର ଏତେ ସାହସ? ଶଳା, ଆମ ମହାରାଜା ଥାଉ ଥାଉ ସେଇ ପାପିଷ୍ଠ ନାମ ମୁଁ। ମହାରାଜ।
ଭୁଲ।
ମହାରାଜ।
ଭୁଲ।
ମହାରାଜ, ଏଇ ହଉଛି ସେଇ ହଜିଲା ବଳଦ ଖୋଜିଲା ଠେଇ ମନେ। ଏଇ ହଉଛି ସେଇ ପାପୀ ଶ୍ରୀବତ୍ସ ବ୍ରାହ୍ମଣ, ଯିଏ ଆପଣଙ୍କୁ ଦିନେ ସମ୍ପୂର୍ଣ୍ଣ ଭାବରେ କୁହୁଳେଇଥିଲା। ଏଇ ନିର୍ବୋଧ ପାପୀ।
ହେ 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 ପାପୀ ଜଳନ୍ଧର, ଆରେ କାହିଁକି କାହିଁକି ଆସିଛୁ ମୋହରି ନିକଟେ? ଆରେ କାହିଁକି ଆସିଛୁ ପାପୀ? ତୁଇଟା ଗୋଟାଏ ପାପୀ ଚଣ୍ଡାଳ ଦାନବ।
ଓଇ ଶ୍ରୀବତ୍ସ ବ୍ରାହ୍ମଣ, ହରି ସମରକୁ ଯିବ କ୍ଷେତ୍ରରେ ଧରୁ ସେହି ଚିର ଶତ୍ରୁ ପାପିଷ୍ଠ ନାରାୟଣ ନାମ ନା?
ହଁ।
ହରି ପାଞ୍ଚ ମୋହର ଅମଙ୍ଗଳ।
ହେ ପାପୀ, ତୁ ମୋ ପ୍ରଭୁଙ୍କ ନାମ ଶୁଣିଲେ ତୋର ଅମଙ୍ଗଳ ହେବ।
ଏଇ! ଶଳା ମହା ଏ!
ତୁ ଏକଥା କହିପାରୁଛୁ ପାପୀ? ନାଇଁ ରେ ପାପୀ, ତୁଇଟା ଗୋଟାଏ ନର୍କର କୀଟ।
ସାହସ! ଆମ ମହାରାଜାଙ୍କୁ କୁଳେଇ ସାରିଲୁଣି। ହେ ନିର୍ବୋଧ ବ୍ରାହ୍ମଣ, ଯଦି ବଞ୍ଚିବାକୁ ଚାହୁଁ ତାହେଲେ ପକା ପକା ମହାରାଜଙ୍କର ଜୟଧ୍ୱନି। ଆମେ ପକା, ଆମେ ପକା ବେ।
ନାଇଁ ନାଇଁ ରେ ଦଶା ମନ୍ତିଆ କୁକୁର, ତୁମେମାନେ ଯେତେ କହିଲେ ମଧ୍ୟ ମୁଁ ଏ ପାପୀଟାର ଜୟ ଧ୍ୱନି ପକାଇ ପାରିବି ନାହିଁ, କାହିଁକି ନା ଏଇଟା ଗୋଟାଏ ପଶୁ ଚଣ୍ଡାଳ ଦାନବ।
ଏ!
ବ୍ରାହ୍ମଣ!
ଏ ଜଳନ୍ଧର!
ହରି ଜଡ଼ିଲ ହୁକିରେ କହୁଛ ସ୍ୱରେ ଦରିଦ୍ର ହୋଇ ଅଧୀର। ଲକ୍ଷ୍ମୀ ନ ପୂଜିଲେ ପ୍ରାଣ ନେବି ତୋର, ଅନାହାରରେ ପାମର। ବାର ବାର କହୁଛୁ, ବାର ବାର କହୁଛୁ, ଶତ୍ରୁ ସରସ୍ୱତୀ କି ପୂଜୁଛୁ। ଧନ ପାଇଁ ଜନ ଅଟନ୍ତି ମହାନ ଜ୍ଞାନୀ ମାନି ଏ ସଂସାର। ଯା ମହାରାଜା ପୂଜ୍ୟ ଏ ସଂସାର, ବଡ଼ ଅଟନ୍ତି ମହିର। ତୁହି କରୁ ଧିକାର, ତୁହି କରୁ ଧିକାର, ଆତେ ସରିଗଲା ଖେଳ ତୋର, ତୁହି କରୁ ଧିକାର।
ଏ ପାପୀ, ଥରେ ନୁହଁରେ ପାପୀ, ଏହିପରି ତୋତେ 100 ବାର ଧିକାର କରିବି, ଧିକାର।
ଶଳା କୋଉଳେଇବୁ?
କାହିଁକି ନା ତୁଇଟା ହେଉଛୁ ମୋ ପ୍ରଭୁ ନାରାୟଣଙ୍କର ଶତ୍ରୁ।
କଣ ହେଇଛି ସ୍ୱାମୀ? ତୁମର କଣ ହେଇଛି? କଣ ହେଇଛି ସ୍ୱାମୀ?
ମୁଁ ଆଉ ସହି ପାରୁନି, ସହି ପାରୁନି ଲୋ ସୁବ୍ର, ଏ ପାପୀ ମାନଙ୍କର ନିଷ୍ଠୁର କଷଣ ମୁଁ ଆଉ ସହି ପାରୁନି।
ସ୍ୱାମୀ, କାହିଁକି ମୋ ସ୍ୱାମୀକୁ ତୁମେ ମାରିଦେବ? ଆରେ, କଣ ପାଇଁ ମୋ ସ୍ୱାମୀକୁ ତୁମେ ମାରିଦେବ?
ଭଦ୍ର ଲୋକଟା। ନା ନା, ଏଇଟା ଭାରି ଭଦ୍ର ଲୋକ।
ସେଇଟା ମରିବା ପାଇଁ ବାଧ୍ୟ କରିଛି, ବାଧ୍ୟ।
କାହିଁକି ମାରିଦେବ? ମୋ ସ୍ୱାମୀଙ୍କର ଅପରାଧ କଣ?
ଅପରାଧ?
ତୁମେ ମାନେ ହେଉଛ ଗୋଟାଏ ଗୋଟାଏ ଚାଣ୍ଡାଳ ଦାନବ। ମୁଁ ତୁମମାନଙ୍କୁ ଅଭିଶାପ ଦେଉଛି, ତୁମ ଦାନବ କୂଳ ଅଳ୍ପ ଦିନେ ହୋଇଯିବ ଧ୍ୱଂସ।
ଏଇ ନେଣ୍ଡି ପତଳା ପକେଇଦେବି ବେ। ଶଳା କଣ ଢିଙ୍କିକି କାଠ ମିଳିଲ?
ଏ ଜଳନ୍ଧର, ମୁଁ ତୋତେ ହାତ ଯୋଡ଼ି ନେଉରା ହେଉଛି ରେ, ତୁ ଆମକୁ ଛାଡ଼ିଦେ, ଛାଡ଼ିଦେ ରେ ଜଳନ୍ଧର, ଛାଡ଼ିଦେ, ମୁଁ ତ ଗୋଡ଼ ଧରୁଛି ରେ, ଗୋଡ଼।
ଏ ବ୍ରାହ୍ମଣ ଶିବସ, ଆରେ ଭଲରେ ଭଲରେ କହୁଛି, ସେ ଶିଶୁ ପୁତ୍ରଟାକୁ ମତେ ଦେଇଦେ।
ଏ ଏ ଏ ବାକାଳି, ଆଲୋ କାହିଁକି, ଆଲୋ କାହିଁକି ମୋ ପୁତ୍ରଟାକୁ ନେଇ ଆସିଲୁ ଏ ପାପିର ନିକଟେ? ଏଇଟା ମାରିଦବ ଲୋ, ମାରିଦବ ମୋ ପୁଅଟାକୁ। ଆଲୋ ନେଇକି ପଳେଇ ଯା, ପଳେଇ ଯା ଲୋ ଠାରୁ, ତୁ ପଳେଇ ଯା।
ସ୍ୱାମୀ, ଚାଲିଯିବି, ମୋ ପୁଅକୁ ନେଇକି ଏଠାରୁ ମୁଁ ଚାଲିଯିବି, ଚାଲିଯିବି ସ୍ୱାମୀ, ଚାଲିଯିବି।
ମହାରାଜ, ଅପେକ୍ଷା କାହିଁକି?
କୋହଳ।
ତାର ସନ୍ତାନଟାକୁ ଆଣି ସମ୍ପୂର୍ଣ୍ଣ ଭାବରେ ହତ୍ୟା କରନ୍ତୁ ମହାରାଜ।
ଦେ, ଭଲରେ କହୁଛି, ସେ ଶିଶୁ ପୁତ୍ରଟାକୁ ଆବେ ଦେଇ ଦେ।
ନାଇଁ।
ଏ ଏ ଜଳନ୍ଧର, ଆରେ ଦେଇଦେ, ଆରେ ଦେଇଦେ ମୋ ପୁଅଟାକୁ, ଆରେ ମୋ ପୁଅଟାକୁ।
ନା କୋହଳ, ଏ କୋହଳ, ଆରେ ପିଲାଟା କୁଳ ବିକଳ ହୋଇ ଚିତ୍କାର କରି କାନ୍ଦୁଛି, ନେ କୋହଳ।
ଆରେ ଦେଇଦେ।
ଆରେ ତାକୁ ସବୁ
ଏ ଏ ଜଳନ୍ଧର, ଆରେ ଦେଇଦେ ମୋ ପୁଅଟାକୁ, ଆରେ ଦେଇଦେ ମୋ।
ଆରେ ନିଏ। କାନ୍ଦ ନା ରେ, କାନ୍ଦ ନା ରେ ବାପା, କାନ୍ଦ ନା। ମୁଁ ତୋ ପାଇଁ ଖାଇବା ପିଇବା ଆଣିଛି। ଏଇ ଦେଖ, ଇଏ ହଉଛି ନାଗସାପ ଜହର। ଆକୁ ଥରେ ମାତ୍ର ପାନ କଲେ ସବୁଦିନ ପାଇଁ ସ୍ୱର୍ଗକୁ ଚାଲିଯିବୁ। ଆରେ ନେ, ଆରେ ଆକୁ ପାନ କରି ଶାନ୍ତି ଲାଭ। ଓ ଆ ଖାଇଦେ ମୋ ବାଟା ଲୋ, ମୋ ଧନୁଟା ଲୋ, ମୋ ସୁନାଟା ଲୋ, ଖାଇ।
କୋହଳ, କୋହଳ, ଆରେ ଦେଇଦେ।
ହଁ, ମୁଁ ସହିପାରୁନି। ଆ କେମିତି କୋକୁଣ୍ଡି ହେଇକି କାନ୍ଦୁଛ?
ଏ ଦେଇଦେ ଆରେ ଦେଇଦେ କୋହଳ।
ହଁ, ନେ, ନେ ବାବା। ନେ ନେ, ତମ ପିଲାକୁ ନେ, କାନ୍ଦୁଥିଲା, କ୍ଷୀର ଦେଇଦବା। ନେ ନେ।
ଏ ଧନ, ତୋର କିଛି ହେବନି ଧନ, ତୋର କିଛି ହେବନି। ମୁଁ ତୋ ପିତା ଅଛି, ତୋ ପାଖରେ ତୋ ପିତା ଅଛି ଧନ। ଉଠ, କଥା କହ ଧନ, ତୋ ପିତାକୁ କଥା କହ, କଥା କହ ଧନ, ଆରେ କଥା କହ ଏ ଧନ।
କଣ ହେଇଛି ସ୍ୱାମୀ? ମୋ ପୁତ୍ରର କଣ ହେଇଛି ସ୍ୱାମୀ? ମୋ ପୁତ୍ର କଣ ହେଇଛି?
ହେ ଶୁଭ୍ର।
ସ୍ୱାମୀ।
ଆମ ପୁଅ ନା।
କଣ ହେଇଛି ସ୍ୱାମୀ? ଆମ ପୁତ୍ରର କଣ ହେଇଛି? କଣ ହେଇଛି ତୁମେ କହୁନ କଣ ପାଇଁ?
ମରି ଯାଇଛି।
ବିନା ଦୋଷେ ହରାଇଲା ମା ଆଜି ପୁଅ, ବୋଲ ତ ମାନିନି ଆଜି ଆଖି ତଳ ଲୁହ। ବିନା ଦୋଷେ ହରାଇଲା ମା ଆଜି ପୁଅ, ବୋଲ ତ ମାନିନି ଆଜି ଆଖି ତଳ ଲୁହ। ନିଶ୍ୱାସକୁ ଏଠି ଜମା ଭରସା କରି ହୁଏନା, ନିଶ୍ୱାସକୁ ଏଠି ଜମା ଭରସା କରି ହୁଏନା। ଭାଗ୍ୟ ଆଦି ପକେଇଛି ଜୀବନ ସାଥେ ବାଜି, ଆଖି କାନ୍ଦୁନି ଲୁହ ଝରୁଛି, ଆଖି କାନ୍ଦୁନି ଲୁହ ଝରୁଛି, ଆଖି କାନ୍ଦୁନି ଲୁହ ଝରୁଛି, ଆଖି କାନ୍ଦୁନି ଲୁହ ଝରୁଛି।
ଏ ପାଗଳି, ହଲୋ, ତୁ ଯେତେ କଣ୍ଠ ଫଟେଇ ଚିତ୍କାର କରି ଡାକିଲେ ସେ ଆଉ ତୋ ଡାକ ଶୁଣିବନି ଲୋ, ଶୁଣିବନି ତୋ ଡାକ ସେ। ସେ ପରା ସବୁଦିନ ପାଇଁ ଶୋଇ ଯାଇଛି।
ନାଇଁ ସ୍ୱାମୀ। ମୋ ପୁତ୍ରର କିଛି ହୋଇନି ସ୍ୱାମୀ, କିଛି ହୋଇନି। ଏଇ ଦେଖ ସ୍ୱାମୀ, ଏଇ ଦେଖ, ମୋ ପୁଅ ନା, ମୋ ପୁଅ ନା ହସୁଛି। ଓ ସ୍ୱାମୀ, ମୋ ପୁଅ, ମୋ ପୁଅ ମତେ ଛାଡ଼ି ଯାଇପାରିବନି। ନାଇଁ ସ୍ୱାମୀ, ମତେ ବି କଦାପି ଛାଡ଼ି ଯାଇପାରିବନି। ତୁମେ ମିଛ କହୁଛ ସ୍ୱାମୀ, ତମେ ମିଛ କହୁଛ, ତମେ ମିଛ କହୁଛ, ଇଏ ମିଛ କହୁଛି, ଇଏ ମିଛ କହୁଛି, ସମସ୍ତେ ମିଛ କହୁଛ, ମିଛ ମିଛ ମିଛ, ସମସ୍ତେ ଖାଲି ମିଛ କହୁଛ, ମିଛ। ମୋ ପୁଅ ମରିନି, ମୋ ପୁଅ ବଞ୍ଚିଛି, ମୋ ପୁଅ ବଞ୍ଚିଛି। ଏଇ ଦେଖ ସ୍ୱାମୀ, ଏଇ ଦେଖ, ମୋ ପୁଅ ବଞ୍ଚିଛି। ହଁ ସ୍ୱାମୀ, ଯାଉଛି ଯାଉଛି, ମୋ ପୁଅକୁ ଖୁଆଇ ଦେବି। ହଉ ହଉ, ନା ନା ଗୀତ ବୋଲାଇ ମୋ ଧନକୁ ମୁଁ ଶୁଆଇ ଦେବି।
ଏ ବୈକୁଣ୍ଠ ବିହାରୀ ନାରାୟଣ, ଏ କି ତୁମର ଅଦ୍ଭୁତ ବିଚାର ଠାକୁରେ! ତୁମେ କଣ କଲ ଠାକୁରେ? ତୁମେ କଣ କଲ? ମୋର ଏ କୋହଳା ଶିଶୁ ପୁତ୍ରଟା କି ଦୋଷ କରିଥିଲା ଠାକୁରେ? କି ଦୋଷ କରିଥିଲା ସେ? କାହିଁକି, କାହିଁକି ଠାକୁରେ, କାହିଁକି ମୋ ଠାରୁ ଅଲଗା କରିଦେଲ? କାହିଁକି? ମୁଁ ଆଉ ସହିପାରୁନି ଠାକୁରେ, ସହିପାରୁନି ମୁଁ। ମାରିଦିଅ ଠାକୁରେ, ମାରିଦିଅ ଏ ଗରିବ ବ୍ରାହ୍ମଣଟାକୁ। ବଞ୍ଚିବାକୁ ଆଉ ମୋର ଶ୍ରଦ୍ଧା ନାହିଁ ଠାକୁରେ। ମାରିଦିଅ ଏ ଗରିବ ବ୍ରାହ୍ମଣଟାକୁ। କେତେ ଦୁଃଖ ଦେବ, କେତେ ଦୁଃଖ ଦେବ ଠାକୁରେ? ମୋ ଭାଗ୍ୟରେ, ମୋ ଭାଗ୍ୟରେ ଏତେ ଦୁଃଖ ଲେଖିଛ ଯେ ଏ ଆଖି କାନ୍ଦୁନି, ଲୁହ ଝରୁଛି।
ବିନା ଦୋଷେ ହରାଇଲା ମା ଆଜି ପୁଅ, ବୋଲ ତ ମାନିନି ଆଜି ଆଖି ତଳ ଲୁହ। ବିନା ଦୋଷେ ହରାଇଲା ମା ଆଜି ପୁଅ, ବୋଲ ତ ମାନିନି ଆଜି ଆଖି ତଳ ଲୁହ। ମମତା ଯାଇଛି ମରି, ମନ ତ ହଉଛି ଝୁରି। ମମତା ଯାଇଛି ମରି, ମନ ତ ହଉଛି ଝୁରି। ଭାଗ୍ୟ ଆଜି ପକେଇଛି ଜୀବନ ସାଥେ ବାଜି। ଆଖି କାନ୍ଦୁନି, ଲୁହ ଝରୁଛି। ଆଖି କାନ୍ଦୁନି, ଲୁହ ଝରୁଛି। ଆଖି କାନ୍ଦୁନି, ଲୁହ ଝରୁଛି। ଆଖି କାନ୍ଦୁନି, ଲୁହ ଝରୁଛି।